ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲାରେ ବିଜୁବାବୁଙ୍କ ଅମଳରୁ କାର୍ଯ୍ୟ କରି ଆସୁଥିବା ପୂର୍ବ ଖିଲଙ୍କୁ ବିଜେଡି ଅଣଦେଖା କରାଯାଇଛି ବୋଲି ଆଜି ପ୍ରେସ୍ ମିଟ୍ରେ ସେ ମନ କଥାକୁ ବ୍ୟକ୍ତ କରିଛନ୍ତି। ସେ ଜଣେ ସମାଜସେବୀ ତଥା ପ୍ରଖର ରାଜନୀତିଜ୍ଞ। ବିଜୁବାବୁଙ୍କ ଅମଳରୁ ସେ ଦଳ ପ୍ରତି ଏତେ ଆକୃଷ୍ଟ ହୋଇଛନ୍ତି ଯେ 2019ରେ ଆଶାୟୀ ପ୍ରାର୍ଥୀ ଭାବରେ ଟିକେଟ୍ ପାଇବାର ଆଶା ମଉଳିଗଲା ପରେ ମଧ୍ୟ ବିଜେଡି ପ୍ରତି ବିତୃଷ୍ଣା ଭାବ ଦେଖାଇ ନାହାନ୍ତି। ସବୁଥର ଭଳି ଏଥର ମଧ୍ୟ କୋରାପୁଟ ଜିଲ୍ଲାର ପ୍ରତିଟି ଗଳିକନ୍ଦିରେ ପଶି ଲୋକଙ୍କର ସୁଖ ଦୁଃଖର ସାଥୀ ହୋଇଛନ୍ତି। ତେଣୁ ସେ ଆଶା କରିଛନ୍ତି ଯେ ଆସନ୍ତା 2024ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେଟ୍ ଦେବେ। ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଏତେ ବର୍ଷର ଅଭିଜ୍ଞତାକୁ ସେ ଲୋକଙ୍କର ସୁବିଧା ପାଇଁ ନିଜକୁ ଉତ୍ସର୍ଗ କରିଦେବେ। ବର୍ତ୍ତମାନ କୋରାପୁଟର କିଛି କର୍ମୀ ବିଜେଡି ଛାଡ଼ୁଥିବାରୁ ଏଭଳି ଅନୁରକ୍ତ ବିଜେଡି ନେତାଙ୍କୁ ସୁଯୋଗ ନଦେଲେ ଦଳ ପାଇଁ ବିପଦ ଆଶଙ୍କା କରାଯାଇପାରେ। ପୂର୍ବ ଖିଲ ପ୍ରେସମିଟ୍ରେ କହିଛନ୍ତି ଯେ ଆଗକୁ ସେ ଟିକେଟ୍ ପାଇବେ ବୋଲି ଆଶା ରଖିଛନ୍ତି ଏବଂ କିଛି ବି ହୋଇଗଲେ ମଧ୍ୟ ସେ ଦଳ ପ୍ରତି ଓ ଲୋକଙ୍କ ପ୍ରତି ସମର୍ପିତ ରହିବେ। କୋରାପୁଟରୁ ମନୋଜ କୁମାର ମୋଦିନୀଙ୍କ ରିପୋର୍ଟ, ବସୁଧା ମିଡିଆ।
ଆପଣ ବି କିଛି ମେସେଜ ରହିବ ଯେ ଆପଣଙ୍କ ଭଳି ଯଦି ଆଉ କାହାକୁ ଏମିତି ଅଣଦେଖା କରାଯାଉଛି, ସେମାନେ ବି ତାଙ୍କ ମନ ବଦଳେଇଛନ୍ତି, ତ ସେମାନଙ୍କ ପାଇଁ ଆପଣଙ୍କ ତରଫରୁ କିଛି ମେସେଜ ବିଜେଡି କର୍ମୀଙ୍କ ପାଇଁ ରହିବ କି?
ରହିଛନ୍ତି, ବହୁତ ଦୁଃଖରେ ବି ଅଛନ୍ତି କର୍ମୀମାନେ, ଯେ ମନର କଥା କିଏ ଖୋଲିକିରି କହିପାରୁନାହାନ୍ତି, କହିହେବ ନାହିଁ। ତେଲେଙ୍ଗାନା ପାର୍ଟିରେ ବି ଯଦି ସମ୍ଭାବନା ହେଇପାରେ ଯାଇ ବି ପାରନ୍ତି, କିନ୍ତୁ ମୁଁ ଏତେ ବର୍ଷ ହେଲା ପରେ ମୁଁ ଛାଡ଼ିକିରି ଯାଇପାରିବି ନାହିଁ। ବିଜେଡ଼ି ରହିବି, ବିଜେଡ଼ି ସାଙ୍ଗରେ ରହିବି, ନବୀନ ପଟ୍ଟନାୟକ ସାଙ୍ଗେ ରହିବି, ନବୀନ ପଟ୍ଟନାୟକ ସାଙ୍ଗରେ ରହିବି।
ତାହେଲେ ବିଜେଡି ସୁପ୍ରିମୋ ଆପଣଙ୍କ ଭଳି କର୍ମୀମାନଙ୍କୁ ପାଇ ବହୁତ ଖୁସିରେ ଥିବେ ବା ଖୁସି ହେବେ, ଜାଣିବେ ଯେ ଲେବୁଲରେ, ଫିଲ୍ଡ ଲେବୁଲରେ ବି ମୋର କିଛି ସଚୋଟ ଲୋକ ଅଛନ୍ତି ବୋଲି।
ନିଶ୍ଚିତ ଭାବରେ ଆମର ଭଳି ଆଜି କମ୍ ସେ କମ୍ 35ରୁ 40 ଭିତରେ ଆମେ କାମ କରିକି ଆସୁ। ଛୋଟବେଳରୁ ଯେତେବେଳେ କଂଗ୍ରେସର ଗଡ଼ ଥିଲା, ସେତେବେଳକୁ ଆମେ ମାନେ କଂଗ୍ରେସ ଆଡ଼କୁ ଧ୍ୟାନ ଦେଲୁ ନାହିଁ। ସିଏ ଅସୁବିଧା ଟାଇମ୍ରେ ଆମେ କାମ କରିକି ଆସିଛୁ। ଆଉ ଆଜି ସୁବିଧା ଅଛି, ସରକାର ଅଛି, ଆମକୁ ଯେହେତୁ ନ ପଚାରିଲେ ବି, ଯେକୌଣସି ନେତା ନ ପଚାରିଲେ ବି ଆମେ ତ ଦଳ ଭିତରେ ଅଛୁ। ଦଳ ତ ଛାଡ଼ିକି ଆମକୁ ଦଳ ତ ଧୋକା ଦେଉନାହିଁ ନା। ଦଳ ଭିତରେ ଆମେ ଅଛୁ, ଦଳ ସାଙ୍ଗରେ କାମ କରିବୁ। ସମୟ ହିଁ କହିବ। ଯଦି ଦଳ ଭିତରେ ଥିଲା ଭିତରେ ଯଦି ଆମେ କିଛି ମନ ଊଣା ହେଇପାରେ କି ଇଏ ହେଇପାରେ, ସେଇଟା ସମୟ କହିବ। ମୁଁ ତ ଏବେ କିଛି କହିପାରିବିନି।
କାରଣ ଏବେ ଯେଉଁ ସାର୍ ଆମର ଚେୟାରମ୍ୟାନ୍ ନିର୍ବାଚନ ସରିଲା, ସେଥିରେ ଆମେ ଦେଖିଲୁ ଯେ ଯେମିତି ଫଳାଫଳ ବାହାରିଲା ବିଜେଡ଼ି ଆଉ କଂଗ୍ରେସର, ତ କଂଗ୍ରେସ ବହୁତ ଆଗକୁ ଯାଇଥିଲା ବେଳେ ବିଜେଡ଼ି କିଛି ବ୍ୟାକଫୁଟକୁ ଯାଇଥିଲା। କିନ୍ତୁ ଏଇ କିଛି ଏମିତିଆ କିଛି ଅଛି କି ଯେଉଁକୁ ଅବମାନନା କରାହେଉଛି, ଯାହାଫଳରେ କର୍ମୀମାନଙ୍କର ଅସନ୍ତୋଷ ରହୁଛି, ସେଇଟା ଗୋଟେ କାରଣ ହେଇଥାଇପାରେ କି?
ସେଇଟା ତ ନିରାଟ ସତ କଥା। ଯେହେତୁ ଗ୍ରାସ୍ ଲେବୁଲର କର୍ମୀମାନଙ୍କୁ ଚିହ୍ନି ପାରୁନାହାନ୍ତି, ବଡ଼ ବଡ଼ିଆ ନେତା ହେଲା ପରେ କି ଉଚ୍ଚ ପଦରେ ଚାଲିଗଲା ପରେ ଛୋଟ କର୍ମୀ କର୍ମଚାରୀ କି ସେମାନେ ପଚାରୁନାହାନ୍ତି। ଯେହେତୁ ଆଜି ଆମର ମ୍ୟୁନିସିପାଲିଟି ଗୋଟେ ଦୁଇଟାରେ ଫେଲ୍ ହେଇଛୁ କି ବ୍ଲକ ଏରିଆରେ ବି, ସେଥିଯୋଗୁଁ ବିନା ଚେରରେ ଗଛ ହୁଏ ନାହିଁ। ଚେର ଟାଣ ଥିଲେ ଯେଡ଼େ ବଡ଼ ଗଛକୁ ମିଶା ସମ୍ଭାଳିପାରେ। ତେଣୁ ସେମିତି ନବୀନ ପଟ୍ଟନାୟକ ହିଁ ଆମେ ଦେଖିକି ରହିଛୁ, କୌଣସି ନେତାକୁ ଆମେ ଦେଖିକି ରହିବୁ।
ଆପଣ ସାର୍ ମେସେଜ କିଛି ରହିବ, ଯଦି ଭବିଷ୍ୟତରେ ଏମଏଲଏ ପୋଷ୍ଟ ପାଇଁ ଆପଣଙ୍କୁ ଦିଆଗଲା, ଆପଣ କ'ଣ କରିବାକୁ ଚାହିଁବେ?
ଯଦି ଦଳର ସୁପ୍ରିମୋ ମୋର ନେତା ହେଉଛି ନବୀନ ପଟ୍ଟନାୟକ, ସେ ଯଦି ଚାହିଁବେ, ପ୍ରଣବ ପ୍ରକାଶ ଦାସ ଆମର ଓଡ଼ିଶାର।
ନାଁଟା?
ପୂର୍ବ ଖିଲ।
ସାର୍, ଆପଣ ଆଗରୁ କୌଣସି ପଦବୀରେ ଥିଲେ ବୋଲି ଆମେ ଶୁଣିବାକୁ ପାଉଥିଲୁ, ସେଇଟା କ'ଣ ସତ?
ବିଜୁ ପଟ୍ଟନାୟକ ଯେତେବେଳେ 90 ମସିହାରେ ସରକାର ଆସିଲା, ସେତେବେଳେ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକର ଚିହ୍ନ ଆମର ଥିଲା ଚକ ନଙ୍ଗଳ ଚିହ୍ନ। ଆମେ ବହୁତ ପଞ୍ଚାୟତ ପଞ୍ଚାୟତ ବୁଲିକି ଯେତେବେଳେ ପ୍ରଚାର କରୁଥିଲୁ, ସେତେବେଳେ କଂଗ୍ରେସର ଗଡ଼ ଥିଲା। କୌଣସି ଲୋକ ମାନେ ବିଜୁ ବାବୁରୁ ଦଳକୁ ଆଇବାକୁ ଚାହୁଁନଥିଲେ। ସେତେବେଳକୁ ଆମେ ପଞ୍ଚାୟତ ପଞ୍ଚାୟତ ବୁଲିକିରି ସଂଗଠନ କରୁଥିଲୁ। ମୁଁ ପଞ୍ଚାୟତ ଗ୍ରାମରେ ରେଙ୍ଗା ଜିପିର ପଞ୍ଚାୟତର ସଭାପତି ଥିଲି। ତାପରେ ଆସିଲି 90 ମସିହାରେ ଯେତେବେଳେ ସରକାର ହେଲା, ସେତେବେଳକୁ ବିଜୁବାବୁ ଆମର ମୁଖ୍ୟମନ୍ତ୍ରୀ ହେଲେ। ମୁଖ୍ୟମନ୍ତ୍ରୀ ହେଲା ପରେ ସେ ଗୋଟେ ଅର୍ଡ଼ର କଲେ ଯେ ପଞ୍ଚାୟତ ସମିତି ମେମ୍ବର, ସେ ଆମର ତ ସେତେବେଳକୁ ନଥିଲା, ବିଜୁବାବୁ ଆସିଲା ପରେ ପଞ୍ଚାୟତ ସମିତି ମେମ୍ବର ହେଲା। ମୁଁ 96ରେ ପଞ୍ଚାୟତ ସମିତି ମେମ୍ବର, ବିଜୁବାବୁଙ୍କର ସରକାର ସେତେବେଳେ ନଥିଲା, 96ରେ ମୁଁ ପଞ୍ଚାୟତ ସମିତି ମେମ୍ବର ଥିଲି ବିଜେଡ଼ିର। କିଛି ତ ନାହିଁ, ବିଜେଡ଼ି ଦଳରେ ଅଛୁ। ଯେତେବେଳେ ବିଜେଡ଼ି ଦଳରେ ଥାଇକି ମୁଁ ବ୍ଲକର ସଭାପତି ବି ଥିଲି, ମ୍ୟୁନିସିପାଲିଟିରେ ସଭାପତି ବି ଥିଲି, ବିଜୁ ଜନତା ଦଳ ଥାଇକି ସମ୍ମାନ ବି ପାଇଛି। ତ ଆଗକୁ ଯେତେବେଳେ ଏବେ ଆମର ସରକାର ଆସିଲା, 25 ବର୍ଷ ହେଲା ଆମ ସରକାର ଆସିକି, ତାପରେ କିଛି ତ ମୁଁ ସେମିତି କିଛି ଫିଲ୍ କରିପାରୁନାହିଁ। ବର୍ତ୍ତମାନ ଆମର ଜିଲ୍ଲାର ସଭାପତି ଅଛନ୍ତି ମୋ ବଡ଼ ଭାଇ ଈଶ୍ୱର ପାଣିଗ୍ରାହୀ। ସେ ତ ଜିଲ୍ଲାର ଯେତେବେଳେ ଦାୟିତ୍ୱ ନେଲେ, ଜିଲ୍ଲା ସଭାପତି ହେଲେ, ସେତେବେଳେ ସେ ମୋତେ ତାଙ୍କ ସ୍ୱଇଚ୍ଛାରେ ଗୋଟେ ଜିଲ୍ଲା ସେକ୍ରେଟାରୀ କମିଟିରେ ରଖିଛନ୍ତି, ଅଛି ଏବେ ବି।
ଆଜ୍ଞା, ଆଚ୍ଛା।
ସେମିତି କିଛି ତ ହେଇପାରିବ ନା, ମୁଁ ତ ଦଳ ଛାଡ଼ିକି ଯାଇପାରିବି ନାହିଁ। ମୋତେ ଦଳ ସମ୍ମାନ ଦେଇକି ରଖିଛି ଆଜି ପର୍ଯ୍ୟନ୍ତ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆମର ସ୍ୱଚ୍ଛତା ମୁଖ୍ୟମନ୍ତ୍ରୀ ବୋଲିକି ସାରା ଓଡ଼ିଶା 4 କୋଟି ଓଡ଼ିଆଙ୍କ ମନରେ ଅଛି। କାହିଁକି ଆଉ ଗୋଟେ କଥା କ'ଣ, ଉଦାହରଣ ସ୍ୱରୂପ, ଏଡ଼େ ବଡ଼ କଂଗ୍ରେସ ଦଳରେ ବି, ଏତେ ବଡ଼ ଦଳରେ ବି ଯଦି କର୍ମୀକି ପଚାରୁନାହାନ୍ତି, ଏତେ ବଡ଼ ଭାରତବର୍ଷର ଦଳ ବି ଆଜି ତଳେ ପଡ଼ିଯାଇଛି। କିନ୍ତୁ କହିହେବ ନାହିଁ।